ମୋ ସହିତ ନୟାଗଡ଼ ACF Swatelina Sahu ଯୋଡ଼ି ହୋଇଛନ୍ତି। ସିଧାସଳଖ ମୁଁ ତାଙ୍କ ସହିତ ଆଲୋଚନା କରିବାକୁ ଚାହିଁବି। ମ୍ୟାଡ଼ାମ୍, କ'ଣ କହିବେ, ଆଜିର ଏଇ ପରମ୍ପରା କେତେ ଦିନର ପରମ୍ପରା ଏବଂ ଆଜିର କେତେ ଖଣ୍ଡ କାଠ ଯାଉଛି ଏବଂ କେତୋଟି ଟ୍ରକ୍ରେ ଯାଉଛି, କେତେ ପ୍ରଥମ ପର୍ଯ୍ୟାୟରେ କେତେ ଖଣ୍ଡ କାଠ ଯିବାର ରହିଛି?
ଜୟ ଜଗନ୍ନାଥ। ଆମର ତ ପ୍ରତିବର୍ଷର ଏଇଟା ପରମ୍ପରା ଅଛି, ଆମେ ଜଗନ୍ନାଥଙ୍କୁ ରଥ କାଠ ଯୋଗାଇ ଦେଉ ଜଗନ୍ନାଥଙ୍କ ରଥ ନିର୍ମାଣ ନିମନ୍ତେ। ଆଜି ଆମର 104 ଖଣ୍ଡ କାଠ ଯାଉଛି, ଅସନ ଧଉରା କାଠ ଯାଉଛି 71 ଖଣ୍ଡ ଆଉ 33 ଖଣ୍ଡ, 12 3 ଆଉ 20 3 ସାଇଜ୍ର ଯାଉଛି। ଆଜି ଗଲେ ପୂଜାଟା ହେବ ଠାକୁରଙ୍କ ପାଖରେ, ଯେଉଁ ଆଗାମୀ ସରସ୍ୱତୀ ପୂଜା ଅଛି, ସରସ୍ୱତୀ ପୂଜା ଦିନ ଏଇଟା ଅନୁକୂଳ ହେବ।
ଏଇ ଗୋଟିଏ ପର୍ଯ୍ୟାୟରେ କାଠ ଯିବ ନା ଆଗକୁ ଆହୁରି କାଠ ଯିବ?
ଆଗକୁ ଆହୁରି ପର୍ଯ୍ୟାୟରେ ମଧ୍ୟ କାଠ ଯିବ, ଯେହେତୁ ରିକ୍ୱାରମେଣ୍ଟ ଅଧିକ ଅଛି, ତେଣୁ ଧୀରେ ଧୀରେ ଆମେମାନେ।
ଚଳିତ ବର୍ଷ କେତେ କାଠ ରିକ୍ୱାରମେଣ୍ଟ ରହିଛି ଏବଂ କେତେ କାଠ ପହଞ୍ଚିବ ରଥ ଖଳାରେ?
ଚଳିତ ବର୍ଷର ରିକ୍ୱାରମେଣ୍ଟ ଆଉ ତାର ଡିଟେଲ୍ସଟାକୁ ମୁଁ ଆପଣଙ୍କୁ ଗୋଟେ ଇଏରେ ଜଣେଇଦେବି।
ନିଶ୍ଚିତ ଭାବେ ଇଏ ଯିଏକି ନୟାଗଡ଼ ACF Swatelina Sahu ପ୍ରତିକ୍ରିୟା ରଖୁଥିଲେ ଏବଂ ସେ କହିବା ଅନୁଯାୟୀ ତିନୋଟି ଟ୍ରକ୍ରେ 104 ଖଣ୍ଡ କାଠ ଯାଉଛି ଏବଂ ଗୋଟିଏ ସେଥିରେ ରହିଛି ଅସନ ଧଉଡ଼ା ଦୁଇ ପ୍ରକାର ଦୁଇ ପ୍ରଜାତିର କାଠ ରହିଛି, ଯେଉଁଥିରେ କି ଅସନ ରହିଛି 71 ଖଣ୍ଡ ଏବଂ ଧଉଡ଼ା ରହିଛି 33 ଖଣ୍ଡ କାଠ ରହିଛି। ମୋ ସହିତ ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ବେହେରା ମଧ୍ୟ ଯୋଡ଼ି ହୋଇଛନ୍ତି। ମୁଁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବାକୁ ଚାହିଁବି। ସାର୍, କ'ଣ କହିବେ, ଏଇ ପରମ୍ପରା କେତେ ଦିନର ପରମ୍ପରା ଏବଂ ଏ ଯେଉଁ ପରମ୍ପରା ଶ୍ରୀକ୍ଷେତ୍ରରୁ ପୁରୀ ରଥ କାଠ ଯିବାର ଯେଉଁ ପରମ୍ପରା ରହିଛି, ମହାବୀର କ୍ଷେତ୍ର ସହିତ ଜଡ଼ିତ ହୋଇ ରହିଛି, ତାକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ ଇଏ ଦଶପଲ୍ଲାବାସୀ ମହାବୀର କ୍ଷେତ୍ର ପାଇଁ ଗୌରବର କଥା ଯେ ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଯେଉଁ ରଥ ନିର୍ମାଣ ହେଉଛି, ସେଇ ରଥ ନିର୍ମାଣ ପାଇଁ ଦଶପଲ୍ଲା ବନଖଣ୍ଡରୁ ସବୁ ବର୍ଷ କାଠ ଯାଏ ଏବଂ ଇଏ ବହୁ ଯୁଗ ଯୁଗ ଧରିକି ଏଠି ଏ କାର୍ଯ୍ୟକ୍ରମ ଚାଲିଛି। ଆଜି ବିଧିବଦ୍ଧ ଭାବରେ ମଧ୍ୟ ଏ ଯେଉଁ ଚଳିତ ବର୍ଷ ଯେଉଁ ରଥ ନିର୍ମାଣ ହେବ, ତା ପାଇଁ ମଧ୍ୟ ଆଜି ଏଠୁ କାଠ ଯାଉଛି। ତେଣୁ ନିଶ୍ଚିତ ଭାବରେ ଜଣେ ଦଶପଲ୍ଲାର ଜନସାଧାରଣ ହିସାବରେ ସମସ୍ତଙ୍କ ତରଫରୁ ମୁଁ ଅଶେଷ ଧନ୍ୟବାଦ ଦେବି ଯେ ଆମକୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆମକୁ ଏଇ ସୁଯୋଗ ଦେଇଛନ୍ତି ଯେ ତାଙ୍କର ଯେଉଁ ସେବାରେ ଦଶପଲ୍ଲାବାସୀ ବା ଏ ଅଞ୍ଚଳ ଆସୁଛି, ସେଥିପାଇଁ ନିଶ୍ଚିତ ଭାବରେ ମୁଁ ନିଜେ ଗର୍ବିତ। ରଥକାଠ ନିର୍ମାଣ ହେଉଛି ମହାବୀର କ୍ଷେତ୍ର ଦଶପଲ୍ଲା ପୁରୀ ସହିତ ଯେଉଁ ରହିଛି ତାଙ୍କର ଲିଙ୍କ ରହିଛି, ନିଶ୍ଚିତ ଭାବରେ ଇଏ ଗୋଟେ ପୌରାଣିକ ଗୋଟେ ଆଧ୍ୟାତ୍ମିକ ଯେଉଁ ଭାବନା ରହିଛି, ନିଶ୍ଚିତ ଭାବରେ ଜଣେ ଦଶପଲ୍ଲାବାସୀ ହିସାବରେ ମୁଁ ମଧ୍ୟ ଗର୍ବ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଏତେ ବଡ଼ କାର୍ଯ୍ୟରେ ଦଶପଲ୍ଲାର ଯୋଗଦାନ ରହିଛି, ନିଶ୍ଚିତ ଭାବରେ ଇଏ ଗୋଟେ ଭଲ କଥା।
ନିଶ୍ଚିତ ଭାବେ ଯିଏକି ବିଧାୟକ ପ୍ରତିକ୍ରିୟା ରଖୁଥିଲେ ଏବଂ ପୁରୀ ସହିତ ମହାବୀର କ୍ଷେତ୍ରର ଦଶପଲ୍ଲାର ଯେଉଁ ସଂଯୋଗ ରହିଛି, ଇଏ ରାଜରାଜୁଡ଼ା ଅମଳରୁ ଯେଉଁ ରହିଛି ଏବଂ ଏଇ ଯେଉଁ ରଥ କାଠ ଯିବାର ପରମ୍ପରା, ପଥ ପରମ୍ପରା ରହିଛି, ଇଏ ପ୍ରଥମ ପର୍ଯ୍ୟାୟରେ ରଥ କାଠ ଗଲା, ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଯିବ। ପର୍ଯ୍ୟାୟକ୍ରମେ ରଥ କାଠ ଦଶପଲ୍ଲାରୁ ପୁରୀ ଅଭିମୁଖେ ଯିବାର ରହିଛି। ଦଶପଲ୍ଲାରୁ ସଞ୍ଜୀବ କୁମାର ସାହୁ, OTV।